ଧନକଉଡ଼ା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ 46ଟି ଅଭିଯୋଗ ଆଗତ ହୋଇଥିଲା। ବୁର୍ଲା ଥାନା ପୁଲିସ ଦ୍ୱାରା ବେଆଇନ କଫ୍ ସିରପ୍, ଟ୍ୟାବଲେଟ ଓ ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବୁର୍ଲା ଥାନା ପୁଲିସ। ଗିରଫ ଅଭିଯୁକ୍ତ ଜଣକ ଅଟା ଚକିପଡାର ବିରାଜ ରାଜ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଲୋକସଭା ଭବନଠାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟି ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ପଦକ୍ଷେପ ଏବଂ ଭବିଷ୍ୟତ ପରିକଳ୍ପନା ବିଷୟରେ ଆଲୋଚନା କରିଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଲାସମା ପଞ୍ଚାୟତ ଗୌଡ଼ପାଲି, ପ୍ରଧାନପାଲି, ପିତାପାଲି, ଗୁଞ୍ଜାମାଲବାସୀ ଧନକଉଡ଼ା ବ୍ଲକ କାର୍ଯ୍ୟାଳୟ ପହଞ୍ଚି ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିବା ନେଇ ସୂଚନା ରହିଛି। ନାକଟିଦେଉଳ ସଦର ମହକୁମା ଗ୍ରାମରେ ବେଆଇନ ଭାବରେ ପାଣି ପାଇପ୍ ସଂଯୋଗ କରିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ସ୍ଥାନରେ ଚଢାଉ କରି ବେଆଇନ ଭାବରେ ସଂଯୋଗ ହୋଇଥିବା ପାଣି ପାଇପକୁ ବିଚ୍ଛିନ୍ନ କରାଯାଇଥିବା ନେଇ ସୂଚନା ରହିଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସାକ୍ଷୀପଡ଼ାଠାରେ ବିଦ୍ୟୁତ ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ସାକ୍ଷୀପଡ଼ାବାସୀ ଧନକଉଡ଼ା ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ସମସ୍ୟାର ସମାଧାନ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ଓ ଆସାମଠାରେ ଅନୁଷ୍ଠିତ ନିର୍ବାଚନରେ ବିଜେପିର ସଫଳତା ପରେ ସମ୍ବଲପୁରରେ ଖୁସିର ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ସମ୍ବଲପୁର ଗୋଲବଜାର ଛକଠାରେ ବିଜେପି କର୍ମୀଙ୍କ ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି।